ହରେ କୃଷ୍ଣ। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ଓ ଭକ୍ତମାନଙ୍କୁ ମୋର ପ୍ରଣାମ। ତ ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ, ଆମର ଓଡ଼ିଆ ଭାଗବତ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କ'ଣ କି, ମୁହୂର୍ତ୍ତ ମାତ୍ରେ କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ବହୁତ ଦିନ ଧରିକି ବଞ୍ଚିବା କିମ୍ବା କୃଷ୍ଣଙ୍କ ନାମ ନ ନେଇକି ଖାଲି ବେକାରଟାରେ ବହୁତ ଦିନ ବଞ୍ଚିବାରେ କିଛି ଲାଭ ନାହିଁ। ଖାଲି ଯଦି ଗୋଟେ ଲୋକ ଗୋଟେ ମୁହୂର୍ତ୍ତ ପାଇଁ ବଞ୍ଚେ, କିନ୍ତୁ ସେ କୃଷ୍ଣଙ୍କ ନାମ ନିଏ, କୃଷ୍ଣ ବାଣୀକୁ ଶୁଣେ, କୃଷ୍ଣଙ୍କ ବିଷୟରେ ପ୍ରଚାର କରେ, ସିଏ ସେତିକିରେ ହିଁ ନିଜର ଜୀବନକୁ ସଫଳ କରିପାରିବ କିମ୍ବା ଭଗବାନଙ୍କୁ ପାଇପାରିବ। ତ ୟାର ଏକ୍ଜାମ୍ପଲ୍ କ'ଣ ଅଛି? ସେ ଏକ୍ଜାମ୍ପଲ୍ ସେ ଏଠି ଦେଉଛନ୍ତି। କ'ଣ ଦେଉଛନ୍ତି? ମାନେ ଆମର ଜଗନ୍ନାଥ ଦାସ ଏକ୍ଜାମ୍ପଲ୍ ଦେଉଛନ୍ତି କ'ଣ ନା, ଖଟ୍ୱାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗେ ଦେବଙ୍କୁ ହିତ କଲା। ଖଟ୍ୱାଙ୍ଗ ନାମରେ ଜଣେ ରାଜା ଥିଲେ, ସେ ସ୍ୱର୍ଗରେ ଦେବତାମାନଙ୍କୁ ସାହାଯ୍ୟ କଲେ। କ'ଣ ସାହାଯ୍ୟ କଲେ ନା, ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ। ସିଏ ଦେବତାମାନଙ୍କ ପାଇଁ ଯାଇକି ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିଥିଲେ ଆଉ ରାକ୍ଷସମାନଙ୍କୁ ହରେଇକି ଦେବତାମାନଙ୍କୁ ସାହାଯ୍ୟ କରିଥିଲେ। ତ ତାପରେ ସେ ଆସିକି ଦେବତାମାନଙ୍କ ସହିତ ପୁଣି ଦେଖା କଲେ। ତ ସେଠି କ'ଣ ହେଲେ ନା, ଶୁଣି ବୋଇଲା ଦେବ ବୋଇଲେ ମାଗ ବର, ଶୁଣି ବୋଇଲା ନୃପବର। ତ ଦେବତାମାନେ ତାଙ୍କ ଉପରେ ଖୁସି ହେଲେ। ହେଇକି କ'ଣ କଲେ ନା, ତାଙ୍କୁ ବର ମାଗିବାକୁ ବର ଯାଚିଲେ କି କିଛି ଗୋଟେ ବର ମାଗ, ଆମକୁ ଏତେ ସାହାଯ୍ୟ କଲ। ତ ରାଜା କ'ଣ ମାଗିଲେ ନା, ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ। ସେ କହିଲେ ଶାସ୍ତ୍ର ମତରେ ମୋର ଆଉ କେତେ ଆୟୁଷ ଅଛି ଏ ପୃଥିବୀରେ, ମୁଁ ଆଉ କେତେ ବର୍ଷ କି କେତେ ଦିନ ବଞ୍ଚିବି, ମୋ ଆୟୁଷ ଆଉ କେତେ ରହିଲା ପଚାରିଲେ ଦେବତାମାନଙ୍କୁ। ତ ଦେବତାମାନେ ଶାସ୍ତ୍ର ମତରେ କେତେ ତାଙ୍କର ଆୟୁଷ ଅଛି ତାଙ୍କୁ ଜଣେଇଲେ। କେତେ ନା, ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ରାଜା ମନ। ତ ସେ ରାଜାକୁ ଜଣେଇଲେ କି ଆଉ ଜମାରୁ ଗୋଟେ ମୁହୂର୍ତ୍ତ ଅଛି ତମର ଜୀବନ। ତ ଏଇ କଥାଟା ଶୁଣିକି ଗୋଟେ ନର୍ମାଲ ଲୋକ କ'ଣ ସିଏ ପ୍ୟାନିକ୍ ହେଇଯିବା କଥା, କିନ୍ତୁ ରାଜାଙ୍କ ମନ ଏଠି ସନ୍ତୋଷ ହେଲା। ସେ ସନ୍ତୋଷ ତକ୍ଷଣେ ଆସି ମହୀ ତଳେ ଭଜିଲା ଅକିଞ୍ଚନ ମେଳେ। ରାଜା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଇନ୍ଦ୍ରଲୋକରୁ ଯୁଦ୍ଧ ସାରିକି ପଳେଇ ଆସିଲେ। କ'ଣ ଜାଣିଲେ ଯେମିତିକି ମୁଁ ଆଉ 2 ଘଣ୍ଟା କି 3 ଘଣ୍ଟା ବଞ୍ଚିବି, ଗୋଟେ ମୁହୂର୍ତ୍ତ 2 ଘଣ୍ଟାରୁ 3 ଘଣ୍ଟା, ତ 3 ଘଣ୍ଟା ବଞ୍ଚିବି। ତ ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ପୃଥିବୀକୁ ପଳେଇ ଆସିଲା। ପୃଥିବୀକୁ ଆସିକି କ'ଣ କଲା ନା, ଭଜିଲା ଅକିଞ୍ଚନ ମେଳେ। ଅକିଞ୍ଚନ କି ଅକିଞ୍ଚନଙ୍କ ସହିତ ମିଶିକି ଭଜନ କଲା। ତ ଅକିଞ୍ଚନ ମାନେ କ'ଣ? ଅକିଞ୍ଚନ କିଏ? ଯିଏ ଭଗବାନଙ୍କୁ ନିଜର ସର୍ବସ୍ୱ ମାନନ୍ତି, ନିଜ ପାଇଁ କିଛି କରନ୍ତିନି, ଯାହା ବି କରନ୍ତି ଭଗବାନଙ୍କ ପାଇଁ କରନ୍ତି, ସେଇମାନେ ହେଲେ ଅକିଞ୍ଚନ। ନିଜ ପାଇଁ କେବେ କିଛି କରନ୍ତିନି, ଭଗବାନ ଯାହା ଭଗବାନଙ୍କ ଇଚ୍ଛାରେ ହୁଏ ସେୟା ହିଁ କରନ୍ତି। ସେଇମାନଙ୍କ ସହିତ ମାନେ ଭଗବାନଙ୍କର ଭକ୍ତମାନେ, ଯେଉଁମାନେ ପୁରା ଶରଣାଗତ ଭକ୍ତ, ସେଇମାନଙ୍କ ସହିତ ମିଶିକି ଭଜନ କଲେ। କ'ଣ କଲେ ସେଠୁ? ମୁହୂର୍ତ୍ତେ ନାମ ଉଚ୍ଚାରିଲେ, ଅନ୍ତେ ସେ ଗୋବିନ୍ଦେ ପଶିଲେ। ଗୋଟେ ମୁହୂର୍ତ୍ତ ପାଇଁ ହିଁ ନାମ ଉଚ୍ଚାରଣ କଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ, ଆଉ ଅନ୍ତ ସମୟରେ କ'ଣ ହେଲେ ନା, ସେ ଗୋବିନ୍ଦଙ୍କ ପାଖକୁ ଗଲେ। ଗୋବିନ୍ଦ କହିଲେ କୃଷ୍ଣ, କୃଷ୍ଣଙ୍କର ଧାମକୁ ସେ ଅନ୍ତ ସମୟରେ ଗଲେ। ତେଣୁ କହିବାର କଥା ହେଲା, ଆମେ ଯଦି ଆମ ଜୀବନର କିଛି ମୁହୂର୍ତ୍ତ ବି ଦେଇଛନ୍ତି ଭଗବାନଙ୍କ ସେବାରେ ଆଉ ଆମର ଭକ୍ତମାନଙ୍କ ସହିତ ମିଶିକି ଭଗବାନଙ୍କ ସେବାରେ ସମର୍ପଣ କରିଛନ୍ତି, ସେଟା ବି ବୃଥା ଯିବ ନାହିଁ। ଆମକୁ ନିଶ୍ଚୟ ତାର କିଛି ନା କିଛି ଫଳ ମିଳିବ। ହରେ କୃଷ୍ଣ।